ଗାଜରର ହାଲୁଆ ତ ମୁଁ କେତେଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, କିନ୍ତୁ ଆଜି ଆମେ ତିଆରି କରିବା ଏମିତି ଗୋଟେ ହାଲୁଆର ରେସିପି, ଯେଉଁଟାକି ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ ହିଁ, କିନ୍ତୁ ଏତେ ହେଲ୍ଦି ଯେ ଆପଣ ପ୍ରତି ସପ୍ତାହରେ ୟାକୁ ବନେଇକି ଖାଇବାକୁ ଚାହିଁବେ। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଡେରି ନକରି ଫଟାଫଟ ଆଜିର ରେସିପି ଆରମ୍ଭ କରିବା। ଆଉ ଆପଣ ବିଲକୁଲ ଠିକ୍ ଭାବୁଛନ୍ତି, ଆଜିର ଏଇ ହାଲୁଆ ମୁଁ ତିଆରି କରିବି ବିଟ୍ରୁଟ୍ରେ। ଆଉ ସାଙ୍ଗରେ ଆପଣମାନେ ଜାଣିଥିବେ ଯେ ବିଟ୍ରୁଟ୍ ବହୁତ ହେଲ୍ଦି ଜିନିଷ, କିନ୍ତୁ ଯେହେତୁ ଏଇଟା ଟେଷ୍ଟି ଲାଗେନି, ତେଣୁ ପ୍ରାୟ ଆମେ ଏତେ ଖାଇବାକୁ ପସନ୍ଦ କରୁନା। ତ ଚାଲନ୍ତୁ, ଆଜି ଆମେ ବିଟ୍ରୁଟ୍କୁ ଟେଷ୍ଟି ବନେଇଦେବା, ଯେମିତିକି ପିଲାମାନେ ବି ମାଗି ମାଗି ଖାଇବେ। ତ ପ୍ରଥମେ ବିଟ୍ରୁଟ୍କୁ ଧୋଇକି ରଖିଥିଲି, ଏବେ ସବୁ ଚୋପା ତାର ବାହାର କରିନେଇଛି ଆଉ ଧୋଇ ନେଇଛି। ଏବେ ଆମେ ଗୋଟେ ଗ୍ରେଟର ନେବା ଆଉ ଗ୍ରେଟରର ଯେଉଁ ମିଡ଼ିୟମ୍ ସାଇଜ୍ର କଣା ଥାଏ ନା, ସେଇଥିରେ ଗ୍ରେଟ୍ କରିବା। ଏଇଠି ଦେଖନ୍ତୁ, ମୁଁ ବଡ଼ ସାଇଜ୍ କଣାରେ ୟାକୁ ଗ୍ରେଟ୍ କରୁଛି, ଯାହାଫଳରେ ମୋଟା ମୋଟା ହେଇକି ଗ୍ରେଟ୍ ହେଉଛି। ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗ୍ରେଟରରେ ୟାକୁ ପୁରାଟା ଗ୍ରେଟ୍ କରିବି, ତା ଫଳରେ ଏମିତି ବଢ଼ିଆ ଫାଇନ୍ ଗ୍ରେଟ୍ ହେଇକି ବାହାରିବ। ମୁଁ ବହୁତ ସହଜ ଉପାୟରେ ଆପଣମାନଙ୍କୁ ଗାଜର ହାଲୁଆ ବି ତିଆରି କରିକି ଦେଖେଇଥିଲି। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଗାଜର ହାଲୁଆର ରେସିପି ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ବିଟ୍ରୁଟ୍ ଗୁଡ଼ିକ ଭଲ ଭାବେ ଗ୍ରେଟ୍ କରିନେଇଛି। ହାତ ବିଲକୁଲ ନାଲି ହେଇସାରିଲାଣି, ତେଣୁ ମୁଁ ଧୋଇ ଆସୁଛି। ଏବେ ଆମେ ରୋଷେଇ କରିବା ଆରମ୍ଭ କରିବା। ପ୍ରଥମେ ଆମେ 2-3 ଚାମଚ ଦେଶୀ ଘିଅ ଗରମ କରିନେବା। ଏଇ ହାଲୁଆକୁ ଆପଣ ଦେଶୀ ଘିଅରେ ବନାନ୍ତୁ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଦେଶୀ ଘିଅ ଏଠି ଭଲ ଭାବେ ଗରମ ହେଇଗଲାଣି। ତ ପ୍ରଥମେ ମୁଁ ଏଠି କାଜୁ ଆଉ କିସମିସକୁ ଭାଜି ନେବି। ତ କାଜୁକୁ ମୁଁ ପ୍ରଥମେ ଭାଜି ନେଉଛି, କାଜୁ ଭାଜିବାକୁ ଅଧିକା ଟାଇମ୍ ଲାଗେ ବୋଲି। ତ କାଜୁ ଯେମିତି ଅଧା ଭାଜି ହେଇଗଲା, ସେଥିରେ ମୁଁ କିସମିସ ବି ପକାଇ ନେଉଛି। କିସମିସକୁ ବି ଭଲ ଭାବରେ ଭାଜିକି ତାପରେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଆଉ ତାପରେ ଆମେ ଯେଉଁ ବଳି ଯାଇଥିବା ଘିଅରେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଯେଉଁ ଘିଅ ବଞ୍ଚିଯାଇଛି, ସେଇଥିରେ ହିଁ ମୁଁ ବାକି ପ୍ରୋସେସ୍ କରିବି। ଆପଣ ଏଥିରେ ଆଉ ଗୋଟେ ଚାମଚ ଘିଅ ବି ପକାଇ ପାରିବେ। ତ ଏଇଥିରେ ହିଁ ମୁଁ ଏଠି ଗ୍ରେଟ୍ କରିକି ରଖିଥିବା ବିଟ୍ରୁଟ୍କୁ ପକାଇ ନେଉଛି। ଏବେ ଆମକୁ ମିଡ଼ିୟମ୍ ଫ୍ଲେମ୍ ରଖିବାର ଅଛି ଗ୍ୟାସ୍ର ଫ୍ଲେମ୍କୁ, ଆଉ ପ୍ରଥମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣ ୟାକୁ ଘିଅରେ ଭାଜି ନେବେ, ଯେଉଁ ବିଟ୍ରୁଟ୍ର ଗୋଟେ ବାସ୍ନା ଥାଏ, ସେଇଟା ବିଲକୁଲ ବି ସରିଯିବ ଆଉ ତାପରେ କେହି ବି ଜାଣିପାରିବେନି ଯେ ଏଇଟା ବିଟ୍ରୁଟ୍ରେ ତିଆରି ହେଇଛି। ତେଣୁ ଘିଅରେ ଭାଜିବା ନିହାତି ଦରକାର। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ଆହୁରି ଭାଜିବା, ଟିକେ ନରମ ହେବା ପର୍ଯ୍ୟନ୍ତ। ସାଇଡ଼୍ରେ ମୁଁ ଏଠି ତିନିଟି ଗୁଜୁରାତି ନେଇଛି ଆଉ ତାକୁ ମୁଁ ଭଲ ଭାବରେ ଛେଚିକିନା ଗୁଣ୍ଡ କରିନେଉଛି। ଏଥିରେ ଟିକେ ଗୁଜୁରାତି ଆପଣଙ୍କୁ ଅଧିକା ପକାଇବାକୁ ପଡ଼ିବ, ତା ଫଳରେ ବି ଫ୍ଲେଭର ବହୁତ ଭଲ ଆସିବ। ତ ଏଇଠି ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ହେଇଗଲାଣି, ଆକୁ ମୁଁ ସାଇଡ଼୍ରେ ରଖିଦେଉଛି। 4-5 ମିନିଟ୍ ଭାଜିଲା ପରେ ବିଟ୍ରୁଟ୍ର କଲର୍ ଆପଣ ଦେଖିବେ ଚେଞ୍ଜ ହେଇ ଆସିବ। ତ ଏଇଠି ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଗଲାଣି। ସବୁଠୁ ଜରୁରୀ କଥା, କଢ଼େଇକୁ ଛାଡ଼ିକି କୁଆଡ଼େ ବି ଯିବେନି, ୟାକୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଏଇଠି ଭଲ ଭାବରେ ଏଇଟା ଭାଜି ହେଇଯାଇଛି। ଏଇ ଟାଇମ୍ରେ ଆମେ ଏଥିରେ କ୍ଷୀର ପକାଇବା। ତ ମୋ ପାଖରେ ଏଇଠି ଫୁଲ୍ କ୍ରିମ୍ କ୍ଷୀର ଅଧା ଲିଟର ଥିଲା। ତ ପ୍ରଥମେ ମୁଁ ଅଧା କ୍ଷୀର ପକାଇ ନେଉଛି ଏଥିରେ, ତାପରେ ଦରକାର ହିସାବରେ ଆଉ ଟିକେ ପକାଇବି। ତ ଏଠି ମୋତେ ଲାଗୁଛି ଏଥିରେ ଆଉ ଟିକେ କ୍ଷୀର ଲାଗିବ, ତ ମୁଁ ଏଥିରେ ଆଉ ଗୋଟେ କପ୍ ଏକ୍ସଟ୍ରା କ୍ଷୀର ପକାଉଛି। କେବଳ କ୍ଷୀରରେ ହିଁ ଏଇଟା ବହୁତ ଟେଷ୍ଟି ବନିବ। ଏଥିରେ ମିଲ୍କ ମେଡ଼୍ ହେରିକା ୟୁଜ୍ କରିବା ବିଲକୁଲ ବି ଦରକାର ନାହିଁ। ପାଖାପାଖି 450 ଗ୍ରାମ ଲାଗିଥିବ କ୍ଷୀର। ଭଲ ଭାବରେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2-3 ମିନିଟ୍ ପରେ ମୁଁ ଏଠି କଭର ଖୋଲି ନେଇଛି ଆଉ ତାପରେ ମୁଁ ଏଥିରେ ପକାଇ ନେଉଛି ଗୁଜୁରାତି ଗୁଣ୍ଡ। ଗୁଜୁରାତିର ଚୋପାକୁ ବି ମୁଁ ସାଙ୍ଗରେ ପକାଇ ନେଇଛି, ପରେ ମୁଁ ଏହାକୁ ଅଲଗା କରିନେବି। ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି। ଯେହେତୁ ଆମେ ଏଥିରେ ମିଲ୍କ ମେଡ଼୍ ୟୁଜ୍ କରୁନୁ, ତେଣୁ ଆପଣ ଫୁଲ୍ କ୍ରିମ୍ କ୍ଷୀର ୟୁଜ୍ କରିବେ। ଆଉ ଯଦି ଫୁଲ୍ କ୍ରିମ୍ କ୍ଷୀର ନାହିଁ, ତାହେଲେ ଆପଣ ଯେକୌଣସି କ୍ଷୀର ୟୁଜ୍ କରିପାରିବେ। ତାକୁ ପ୍ରଥମେ ଫୁଟେଇକି ଟିକେ ବହଳିଆ କରିଦେଇଥିବେ। ଏଇଠି ବିଟ୍ରୁଟ୍ ପ୍ରାୟ ସିଝି ଆସିଲାଣି ଭଲ ଭାବରେ। ତାପରେ ଆମେ ଏଥିରେ ଚିନି ପକାଇଦେବା। ମୁଁ ଏଠି ଅଧା କପ୍ ଚିନି ପକାଇଛି, ଆପଣ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ ଚିନି। ଏବେ ଆମକୁ ବିଟ୍ରୁଟ୍କୁ ଏଇ କ୍ଷୀର ଆଉ ଚିନି ସାଙ୍ଗରେ ହିଁ କୁକ୍ କରିବାର ଅଛି। ଏଥିରେ ଆପଣଙ୍କୁ 3-4 ମିନିଟ୍ ଲାଗିଯିବ, କିନ୍ତୁ କଢ଼େଇ ବିଲକୁଲ ବି ଛାଡ଼ିକି ଯିବେନି, ଆପଣଙ୍କୁ ଆକୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ। ତ ଏଇଠି 3-4 ମିନିଟ୍ ଆହୁରି ହେଇଗଲାଣି। ଆପଣ ଦେଖିପାରୁଥିବେ, କ୍ଷୀର ବିଲକୁଲ ଶୁଖି ଆସିଲାଣି। ହାଲୁଆର ଯେଉଁ କନସିଷ୍ଟେନ୍ସି ରହିବା କଥା, ଯେତିକି ବହଳିଆ ସେତିକି ହେଇ ଆସିଲାଣି। ତ ସେଥିପାଇଁ ମୁଁ ଏଠି ଭାଜିକି ରଖିଥିବା କାଜୁ କିସମିସ୍ ପକାଇ ନେଲି, ଗୋଳେଇ ନେଲି ଭଲ ଭାବରେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବି, ତା ଫଳରେ କାଜୁ ଆଉ କିସମିସ୍ ଭିତରେ ଏଇ ଯେଉଁ ହାଲୁଆର ଫ୍ଲେଭର ଟିକେ ଆସିଯିବ।
ତ ମୋତେ 20ରୁ 25 ମିନିଟ୍ ଲାଗିଲା ଆଉ ଏଇଠି ହାଲୁଆ ବିଲକୁଲ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ବିଲକୁଲ ଶୁଖି ଆସିଲାଣି, ତଳେ ଲାଗିବା ଆରମ୍ଭ ହେଇଗଲାଣି। ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ତ ଏଇଠି ଆମର ବହୁତ ହି ଟେଷ୍ଟି କିନ୍ତୁ ସୁପର ହେଲ୍ଦି ବିଟ୍ରୁଟ୍ର ହାଲୁଆ ବିଲକୁଲ ରେଡ଼ି ହେଇଛି। ଆପଣ ଏହାକୁ ନିଜେ ବି ଖାଆନ୍ତୁ, ନିଜ ପିଲାମାନଙ୍କୁ ବି ଖୁବ୍ ଖୁଆନ୍ତୁ ଆଉ ଗେଷ୍ଟମାନଙ୍କୁ ବି ଟେଷ୍ଟ କରାନ୍ତୁ। ରେସିପି ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।